ଛତିଶଗଡ଼ର କଲମାରୁ ମାଡ଼ିଆସୁଛି ବନ୍ୟା ଜଳ। ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍। ଛତିଶଗଡ଼ ବନ୍ୟା ଜଳରେ ବୁଡ଼ିଯିବ ଅଧା ଓଡ଼ିଶା। ସୁଧୁରୁନି ଛତିଶଗଡ଼, ପୁଣି ଥରେ କଲମା ତାର ସବୁ ଗେଟ୍କୁ ଖୋଲି ଦେଇଛି। ଲଗାତାର ଦୁଇ ଦୁଇ ଥର ସବୁ ଗେଟ୍କୁ ଖୋଲି ଦେଉଛି ଛତିଶଗଡ଼ର କଲମା ବ୍ୟାରେଜ, ଯେଉଁଥିପାଇଁ ଓଡ଼ିଶାରେ ଅଧିକ ବର୍ଷା ନଥାଇ ମଧ୍ୟ ହୀରାକୁଦ ଟଳମଳ ହେଉଛି। ଆଉ ଏଥିପାଇଁ ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍। ହଁ ଆଜ୍ଞା, ଛତିଶଗଡ଼ରୁ ଓଡ଼ିଶାକୁ ଆସେ ସିଂହଭାଗ ବନ୍ୟା ଜଳ। ହେଲେ ସେହି ଜଳକୁ ଅଟକାଇ ରଖୁଛି ଛତିଶଗଡ଼ର ବେଆଇନ ବ୍ୟାରେଜ। ଯେତେବେଳେ ତାର ମନ ହେଉଛି, ସେତେବେଳେ ଓଡ଼ିଶାକୁ ଛାଡ଼ୁଛି, ଯାହା ଓଡ଼ିଶା ପାଇଁ କାଳ ପାଲଟି ଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ଛତିଶଗଡ଼ରେ ପ୍ରବଳ ବର୍ଷା ପାଇଁ ହୀରାକୁଦ ଫୁଲିବାରେ ଲାଗିଛି। କଲମା ଗେଟ୍ ଦେଇ ହୀରାକୁଦରେ ପଶୁଛି କ୍ୟୁସେକ୍ କ୍ୟୁସେକ୍ ଜଳ। ଆଉ ଗେଟ୍ ଖୋଲିଲା ପରେ ଅଧା ଓଡ଼ିଶା ବୁଡ଼ିଯିବାର ସମ୍ଭାବନା ରହିଛି। ଯଦି ଆମେ ହୀରାକୁଦର ସ୍ଥିତି କହିବା, ତେବେ ହୀରାକୁଦ ଡ୍ୟାମରେ ଏବେ ଜଳସ୍ତର ରହିଛି 614.08 ଫୁଟ। ଆଉ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 92,774 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ଜଳଭଣ୍ଡାରରୁ 40,615 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଲଘୁଚାପ ପାଇଁ ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ହେଲେ 24 ତାରିଖ ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେପଟେ ଓଡ଼ିଶାକୁ ଛାଡ଼ିଦେଲେ ଛତିଶଗଡ଼ରେ ମଧ୍ୟ ଲଘୁଚାପର ପ୍ରଭାବରେ ଦେଖିବାକୁ ମିଳିଛି ବର୍ଷା। ଛତିଶଗଡ଼ରେ ଲାଗି ରହିଛି ପ୍ରବଳ ବର୍ଷା। ଆଗକୁ ମଧ୍ୟ ବର୍ଷା ଲାଗି ରହିବ, ଯେଉଁଥିପାଇଁ ହୀରାକୁଦ ଅଧିକ ଫୁଲିବାରେ ଲାଗିଛି। ତେବେ ଆସନ୍ତାକାଲି ହୀରାକୁଦ ତାର ପ୍ରଥମ ଥର ପାଇଁ ବନ୍ୟା ଜଳ ନିଷ୍କାସନ କରିବ, ଯେଉଁଥିରେ ଓଡ଼ିଶା ପ୍ରତି ବିପଦ ରହିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।